ବିଶ୍ୱ ପ୍ରସିଦ୍ଧ ଐତିହାସିକ ବିମଣ୍ଡିତ ମେଳଣ ଓଳକଣା କଟକ ଜିଲ୍ଲାର ଶେଷ ସୀମା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲାର ସଙ୍ଗମ ସ୍ଥଳରେ ଅବସ୍ଥିତ ଏହି ପ୍ରସିଦ୍ଧ ମେଳଣ ପଡ଼ିଆ। କଥାରେ ଅଛି, ଓଳକଣା ମେଳନ, ଆଳି ରାଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ। ଏହି ମେଳଣ ପଡ଼ିଆରେ 200ରୁ ଅଧିକ ବିମାନ ଦେଖିବାକୁ ମିଳେ। ଏହାର ବିଶେଷତ୍ୱ ହେଲା, ଭକ୍ତ ନିଜେ ବିମାନଙ୍କ ପାଖରେ ଭୋଗ ଲଗାନ୍ତି ଓ ବିମାନରେ ବିଜେ କରିଥିବା ଠାକୁରମାନେ ନିଜ ଇଚ୍ଛାରେ ଆସିଥାନ୍ତି। କିମ୍ବଦନ୍ତୀ କହେ, ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ଠାରୁ ଅପମାନ ହୋଇ ଫେରିବା ବାଟରେ ବିଦୁରଙ୍କ ଘରେ ଶାଗ ଭାତ ଖାଇ ତୃପ୍ତ ହୋଇଥିଲେ। ହରି ଓ ହର ରୂପେ ଦର୍ଶନ ଦେବା ପାଇଁ ବିଦୁରଙ୍କୁ ବର ଦେଇଥିଲେ। ବାସ୍, ସେହି ଦିନଠାରୁ ଭଗବାନ ଶ୍ରୀକୃଷ୍ଣ ଭକ୍ତଙ୍କୁ ଦର୍ଶନ ଦେଲେ ହରି ଓ ହର ବେଶରେ। ଏହି ଯାତ୍ରା ପୌରାଣିକ କିମ୍ବଦନ୍ତୀ ଅନୁସାରେ ମହା ଅର୍ଘ୍ୟ ପାଲଟି ଯାଇଛି। କାହିଁ କେଉଁ କାଳୁ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଏହି ମେଳଣ ଫାଲ୍ଗୁନ ଚତୁର୍ଦ୍ଦଶୀରେ ମୁଖରିତ ହୋଇଥାଏ ଏହି ପୀଠରେ। ଏହି ପୀଠରେ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳେ। ଆଳି ରାଜାଙ୍କ ବିମାନ ଏଠାରେ ମୁଖ୍ୟ ଥାନପତି ଭାବେ ପୂଜା ପାଇଥାନ୍ତି।
ଆଳି ରାଜା ଝୁଲଣ, ଆଳି ରାଜାଙ୍କର ରାଜନଗର ଯେଉଁ ଅଛି, ତାଙ୍କର ବିଚାରରେ ଆଳି ରାଜା ପ୍ରଥମ ଏହି ମହାମିଳନକୁ ସୃଷ୍ଟି କରିଥିଲେ। ଆଳି ରାଜାଙ୍କର ନିର୍ଦ୍ଦେଶରେ, ଯେହେତୁ ରାଜା ସେ ହେଉଛନ୍ତି ଭୂମିର ଅଧିପତି, କ୍ଷେତ୍ରର ଅଧିପତି, କ୍ଷେତ୍ର ନାୟକ, ରାଜାଙ୍କ ନିର୍ଦ୍ଦେଶରେ ସବୁ ହୋଇଥାଏ। ତେଣୁ ଆମର ରାଜା ହେଉଛି ବଳଦେବଙ୍କର ଯେଉଁ କ୍ଷେତ୍ର ରହିଛି ଆଳି, ସେଇ ଆଳି ରାଜା ଶରଦଦେବଙ୍କର ବଂଶଧରମାନେ ଏହି ଲୀଳାକୁ ଆନୁଷ୍ଠାନିକ ଭାବରେ କରିଥିଲେ।
ପ୍ରତିବର୍ଷ ଅନେକ ଲୋକ ଆସନ୍ତି ଏଠି, ଜନସମାଗମ ହୁଏ। ମାଟିର ମହତ୍ଵ କ'ଣ ରହିଛି?
ଏ ମାଟିର ମହତ୍ଵ ହେଉଛି, ଆପଣ ଗୁପ୍ତ ଗୋଦାବରୀ ବହୁଛନ୍ତି, ଗୁପ୍ତ ହସ୍ତିନା ଭାବରେ ବିଦୁର ଏଠି ଅଛନ୍ତି। ଏହି ସ୍ଥାନରେ ଉଜାଗର ରହିଲେ, ରାତ୍ରି ଜାଗର ରହିଲେ, ବ୍ରହ୍ମକୁ ଚିନ୍ତା କଲେ ବ୍ରହ୍ମର ସାକ୍ଷାତ ଦର୍ଶନ ମିଳିଥାନ୍ତି। ତେଣୁ ଦକ୍ଷିଣ ଦ୍ୱାରରେ ବିଦୁରଙ୍କୁ ହରିହର ଦର୍ଶନ ଦେଇଥାନ୍ତି।
ଏହି ମେଳଣରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ବିଭିନ୍ନ ବାଦ୍ୟଯନ୍ତ୍ର ଓ ଘଣ୍ଟ ଘଣ୍ଟା ବାଣରେ ପ୍ରକମ୍ପିତ ହୁଏ ମେଳଣ ପଡ଼ିଆ। ସତେ ଯେମିତି ତିନୋଟି ଜିଲ୍ଲା ଏହି ଅବସରରେ ଏକାଠି ହୋଇଯାଏ। ଫଳରେ ମେଳଣ ପଡ଼ିଆଟି ପାଲଟିଯାଏ ଭାଇଚାରା ଓ ସଦ୍ଭାବନାର ଅସରନ୍ତି ପ୍ରାଣବନ୍ତ ପୀଠ।
ଓଳକଣା ମେଳନ ସେଟା ହେଉଛି ମହାତ୍ମା ବିଦୁରଙ୍କର ଏକ ଅପୂର୍ବ କାର୍ଯ୍ୟ, ଯାହାକି ସମସ୍ତ ଭକ୍ତମାନଙ୍କୁ ଖୁବ୍ ଆଶୀର୍ବାଦ ପ୍ରାପ୍ତ ହେଉଛି ଏ ଓଳକଣା ମେଳଣରେ। ସିଏ ଯେତେବେଳେ ଦୁର୍ଯ୍ୟୋଧନଙ୍କ ରାଜସଭାରୁ ବିତାଡ଼ିତ ହେଇଥିଲେ, ରାଜସଭାରୁ ବିତାଡ଼ିତ ହେବା ପରେ ସିଏ ମହାପ୍ରଭୁଙ୍କୁ ସେ ପ୍ରାର୍ଥନା କରିଥିଲେ। ମହାପ୍ରଭୁ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହେଇଥିଲେ। ସିଏ ତାଙ୍କୁ ସ୍ଥାନ ମାନେ କହିଥିଲେ, କେଉଁ ସ୍ଥାନରେ ମୁଁ ସାଧନା କରିବି। ସେଇ ସ୍ଥାନଟି ସେ ଦେଖେଇଥିଲେ ଏବଂ କହିଥିଲେ, ଏଇ ସ୍ଥାନର ଅରାଏ ଖଣ୍ଡେ ଜାଗା ଆପଣ ଓଳାଇକିରି ବସନ୍ତୁ। ସେଥିପାଇଁ ଏ ନିକଟରେ ଅରାଖଣ୍ଡ ଗ୍ରାମ, ଓଳକଣା ଗ୍ରାମ ହେଇଛି, ଗ୍ରାମର ନାଁ ହେଇଛି, ଯେହେତୁ ସେ ଅରାଏ ଖଣ୍ଡେ ଜାଗା ଓଳେଇକିରି ବସିଥିଲେ ଏବଂ ସିଏ ମହାପ୍ରଭୁଙ୍କୁ ଏଇଠି ସାଧନା କରି ସିଦ୍ଧିପ୍ରାପ୍ତି ହେଇକିରି ମହାପ୍ରଭୁଙ୍କ ଦର୍ଶନ ପ୍ରାପ୍ତି ହେଇଥିଲେ। ମହାପ୍ରଭୁଙ୍କୁ ସେ ପ୍ରାର୍ଥନା କରି କହିଥିଲେ ଯେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହରି ଏବଂ ହର ଉଭୟଙ୍କୁ ସେ ଦର୍ଶନ ପ୍ରାପ୍ତି ପାଇଁ ବୋଲି ସେ ପ୍ରାର୍ଥନା କରିଥିଲେ। ମହାପ୍ରଭୁ ତାଙ୍କୁ ତଥାସ୍ତୁ କହିଥିଲେ। କାହିଁକି ନା ମହାତ୍ମା ବିଦୁରଙ୍କର ଦର୍ଶନ ତତ୍ତ୍ୱରେ କହେ ଯେ ସେ ହରି ଯିଏ, ହର ବି ସିଏ, ଉଭୟଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ତେଣୁ ଏ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହରିହର ଏଠି ଆପଣଙ୍କର ଭଦ୍ରେଶ୍ୱର ମହାଦେବ ଆସୁଛନ୍ତି, ଆଉ ସମସ୍ତେ ହରି। ତେଣୁ ଉଭୟଙ୍କର ଏକ ପାରମ୍ପରିକ ଭାବରେ ଦ୍ୱାପର ଯୁଗରୁ ଏ ପ୍ରସିଦ୍ଧ ଓଳକଣା ମେଳନ ପାଳନ ହେଇକିରି ଆସୁଛି। ତେଣୁ ଏହି ମେଳନରେ ପବିତ୍ରତା ଅଛି, କାହିଁକି ନା ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଏଇଠି ସାଧୁ ସଙ୍ଗତି ପ୍ରାପ୍ତି ହେବା ସହିତ ସାଧୁ ସେବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛି। ତେଣୁ ଓଳକଣା ଯେଉଁଠି ବୁଦ୍ଧି ବଳ ହେବ ବଣା, ଯେଉଁଠି ଓଙ୍କାର ସାଧନା ମହାତ୍ମା ବିଦୁର କରିଥିଲେ, ସେଇ ଓଙ୍କାର ସାଧନା ବଳରେ ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେଇଛି।
ଓଳକଣା ମେଳଣ ଗତକାଲି ରାତିରୁ ଆରମ୍ଭ ହେଲା। ଏଇଟା ଆମର ଦୁଇଟି ଥାନାର ମିଳନ ସ୍ଥଳରେ, ଆମର ଡେରାକୁଣ୍ଡି, ସେପଟରେ ଓଳକଣା ର ଯୁଗ୍ମ ସ୍ଥଳରେ ଏଇଟା ଏଇ ମେଳଣଟି ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଗତ 2 ବର୍ଷ ହେଲା କୋଭିଡ଼ କଟକଣା ହେତୁ ପୂର୍ଣ୍ଣ ଭାବେ ଏଇଟା ହେଇପାରିନଥିଲା। ଏଇ ବର୍ଷ ଯାହା ହଉ, ଏଇଟା ଭଲ ଭାବରେ ପୂର୍ଣ୍ଣ ଭାବେ ହେଇଛି। ଏଇଟା ଆମର ଡେରାବିଶ ଥାନା ତରଫରୁ ଦୁଇ ପ୍ଲାଟୁନ୍ ଫୋର୍ସ, ଗୋଟେ ସେକ୍ସନ୍ ଲେଡ଼ିଜ୍ ଫୋର୍ସ, ଆଉ ହାଫ୍ ପ୍ଲାଟୁନ୍ ହୋମଗାର୍ଡ଼ ଆଉ ଅଫିସର୍ସ ଆଉ ପ୍ଲସ୍ ମାହାଙ୍ଗାର ବି ସଫିସିଏଣ୍ଟ ଫୋର୍ସ ଆଣ୍ଡ ଅଫିସର୍ସ ଦିଆଯାଇ ଦୁଇ ଥାନାର ସମନ୍ୱୟରେ ଆମେ ଶାନ୍ତି ଶୃଙ୍ଖଳାର ସହିତ ଓଳକଣା ମେଲଣଟାକୁ ସମାପନ କରିଅଛୁ।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।